ଯିଏ ପରିଶ୍ରମ ଠିକ୍ ନ କରିବେ, ସଫଳତା ତା ପାଇଁ ଘୁରିଯିବ, ଦୂରେଇଯିବ। ଆପଣ ଲକ୍ଷ୍ୟ କରିଥିବେ, ବହୁ ପିଲା ବର୍ଷେ ବର୍ଷକରେ ପାସ୍ କରିଦିଅନ୍ତି ମେଟ୍ରିକ୍। ବହୁ ପିଲା 2 ବର୍ଷରେ ପାସ୍ କରନ୍ତି, 3 ବର୍ଷରେ ପାସ୍ କରନ୍ତି, ଆଉ ପାସ୍ କରିପାରିବେନି, କିଛି ଲୋକ ଛାଡ଼ି ଦିଅନ୍ତି।
ଛାଡ଼ି ଦିଅନ୍ତି।
ତା ନୁହେଁ, ପ୍ରତ୍ୟେକ ବିଫଳତା ବା ସଫଳତାକୁ ଶିଖେଇଲା। ମୋ କଥାଟା ବୁଝ। ଯେତେବେଳେ ଇଲେକ୍ଟ୍ରିକ୍ ଉତ୍ପାଦନ କଲେ, ବିଦ୍ୟୁତ ଉତ୍ପାଦନ କରିବା ବେଳେ ସବୁଥର ପରୀକ୍ଷା କରାଗଲା, କେଉଁଥିରେ ବିଦ୍ୟୁତ ସୁପରବାହୀ, କୁପରବାହୀ। ଆମ ପାଠ ପଢ଼ୁନା କି ତମେ? ବିଦ୍ୟୁତ କେଉଁଥିରେ ସଞ୍ଚରିତ ହେବ, କେଉଁଟା ସଞ୍ଚରିତ ହେବନି।
ସଞ୍ଚୟ ଦେବ, କୋଉଥିରେ ହବନି।
ଏ ବିଦ୍ୟୁତ ସଞ୍ଚରିତ ଅସଞ୍ଚରିତ ପରୀକ୍ଷା କଲାବେଳେ ବହୁ ଜିନିଷ ପରୀକ୍ଷା କରି ବିଫଳ ହେଲେ। ତାଙ୍କ ଶିଷ୍ୟମାନେ କହିଲେ, ସାର୍ ଆପଣ ଛାଡ଼ି ଦିଅନ୍ତୁ, ଆମ ଦ୍ୱାରା ହେବନି, ଆଉ କାହିଁ ବେକାର ପରିଶ୍ରମ କରୁଛୁ? ସେ କହିଲେ, ସବୁଠାରୁ ମୋ ଦ୍ୱାରା ହେବ, କାହିଁକି ନା ମୁଁ ଯେତିକି ବିଫଳତା ଜାଣିଲିଣି ସେମାନଙ୍କ ଦ୍ୱାରା ହେବ ନାହିଁ ବୋଲି ତ କ୍ଲିଅର ନା। ବର୍ତ୍ତମାନ ମୁଁ ଯେଉଁଗୁଡ଼ାକ ଖୋଜିବି ଏକୁ ଉପରେ ଲଗେଇବି।
ଖୋଜି।
ମୋ କଥାଟା ବୁଝୁଛ କି? ପ୍ରତ୍ୟେକ ବିଫଳତା ଆମକୁ ଶିଖେଇ ଦେଲା ଯେ ଯେତିକି ବିଫଳ ହେଲେ ଆମେ ହୁଏତ 60 ପରିଶ୍ରମ କରିଥିଲେ ବୋଲି ଏତିକି ପାଇଲେ, 70 କଲେ ମିଳିଯାଇଥାନ୍ତା।
ଜଣେ ବହୁତ ବଡ଼ ଦାର୍ଶନିକ ବି ଏ ବିଷୟରେ ଗୋଟେ ମତ ଦେଇଥିଲେ, କହିଥିଲେ ଯେ ତାଙ୍କୁ ପଚରା ଯାଇଥିଲା, ଆପଣ ଏତେ ସଫଳ, ଆପଣଙ୍କୁ କେମିତି ଲାଗେ? ସେ କହିଲେ, ସଫଳତାଟା ପାଇଲା ପରେ ମୁଁ ଗୋଟିଏ ଜାଗାରେ ରହିଗଲି, ତାପରେ ଆଉ ମୋତେ ନୂଆ ନୂଆ ଜିନିଷ ଚେଷ୍ଟା କରିବା ପାଇଁ ଇଚ୍ଛା ହେଲାନି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଶିଖୁଥିଲି, କାରଣ ବିଫଳତା ମାନେ ଶିଖିବା, ଯେତିକି ଦିନ ପର୍ଯ୍ୟନ୍ତ ମୁଁ ଶିଖୁଥିଲି ସେତିକି ଦିନ ପର୍ଯ୍ୟନ୍ତ ମୋ ଜୀବନଟା ବି ମଜାଦାର ଚାଲିଥିଲା ଆଉ ମୋତେ ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳୁଥିଲା। ସେଥିପାଇଁ କହନ୍ତି କୋଉଠି ନା କୋଉଠି ଯଦି ଆମେ ସଫଳତାକୁ ପାଇଯାଉଛୁ, ତାହେଲେ ଆମ ଜୀବନଟା ଗୋଟିଏ ଜାଗାରେ ଅଟକି ଯାଉଛି, ଆମେ କିଛି ନୂଆ ଶିଖିବାକୁ ଚେଷ୍ଟା କରୁ।
ନାଇଁ, ଭୁଲ ଧାରଣା ଇଏ। ଯେଉଁମାନେ ଅଟକି ଯାଆନ୍ତି ସେମାନେ ସଫଳ ନୁହନ୍ତି। ମୁଁ ପଚାରୁଛି, ଜଣେ ଚାଷୀ ଫଳ କାଟିକି ଆଣି ସାରିଲା ପରେ, ତୁମେ ଚାଷ ସମ୍ବନ୍ଧରେ ଜ୍ଞାନ ତ ଥିବ, ଚାଷୀଟେ କାଟିକି ଘରକୁ ଆଣିଲା, ସେ ତାକୁ କେତେ ପ୍ରୟୋଗ କରେ?
ଆଜ୍ଞା।
ତିନିଟା ଜିନିଷରେ ପ୍ରୟୋଗ କରେ, ଜାଣିଛ? ଫଳଟାକୁ ତିନିଟା ମାଧ୍ୟମରେ ପ୍ରୟୋଗ କରେ। ନମ୍ବର 1, ଯେତିକି ଧାନ ହେଲା କି ଶସ୍ୟ ହେଲା ତା ନିଜ ଖାଇବା ପାଇଁ ରଖେ ବର୍ଷ ଯାକ।
ଆଜ୍ଞା।
ହଁ, ତାପରେ ଶସ୍ୟ ଉତ୍ପାଦନ ପାଇଁ କିଛି ବ୍ୟୟ କରିଥାଏ, କାଟିବାରେ, ବୁଣିବାରେ, କଥାରେ କିଛି ପରିଶ୍ରମ ଲୋକ ଲଗେଇଥାଏ ନା ନାହିଁ? ଲୋକ ଲଗେଇଲେ ପଇସା ଖର୍ଚ୍ଚ ହେବ ନା ନାହିଁ?
ବିକ୍ରି।
କିଛି ବିକ୍ରି କରେ। ନମ୍ବର 2, ତୃତୀୟଟା କ'ଣ କରେ କହିପାରିବ?
ଦାନ।
ହଁ, ଦାନ ପୁଣ୍ୟ ସେଟା ହେଉଛି କର୍ତ୍ତବ୍ୟ, ମୋର ତା କରିବା କଥା କରିବେ।
ଦାନ।
ତୃତୀୟ ଜିନିଷ ଯାହା କରେ ମନେ ପଡ଼ୁନି, ସେଟା ହେଉଛି ବିହନ ରଖେ, ଆଉ ଥରେ ବୁଣିବ ବୋଲି। କ'ଣ ବୁଝିଲ ନାଇଁ? କିଛି ବିହନ ରଖେ ନା ଆର ବର୍ଷ ବୁଣିବି ବୋଲି। ଆମେ ସଫଳ ବ୍ୟକ୍ତି ଭାବି ନେଇକି ଆମେ ଭାବିଲୁ ସବୁ ସରିଗଲା, ଦାନ ପୁଣ୍ୟ କରି ବିକିଦେଲୁ, ସବୁ ବିକିଦେଲୁ, ଖାଇଦେଲୁ।
ଆଜ୍ଞା।
କିନ୍ତୁ ବିହନ ମାନେ ଯେଉଁ ସଫଳତା ପାଇଛି ଏ ସର୍ବସଫଳତା ନୁହେଁ, କିଛି ସଫଳତା, ଅନେକ ବିଫଳତା। କଥାଟା ବୁଝ। ତମେ ମେଟ୍ରିକ ପାସ୍ କରିଛ କିନ୍ତୁ ବହୁ ଜିନିଷ ପାସ୍ କରିନ, ତାହେଲେ ବିଫଳତା ବେଶୀ ନା ସଫଳତା ବେଶୀ?
ବିଫଳତା।
ବିଫଳତା କୋଟିଏ, ସଫଳତା ଗୋଟିଏ।
ଗୋଟିଏ।
ତମେ ମାତ୍ର ମାଇନର ପାସ୍ କଲ, କିନ୍ତୁ ତମ ପାଇଁ ବିଫଳତା ଅନେକ। MA pass କରିନାହଁ, BA pass କରିନାହଁ, +2 ପାସ୍ କରିନାହଁ, ମେଟ୍ରିକ ପାସ୍ କରିନା, ନାହଁ ନାହଁଟା ବେଶୀ ନା ହଁ ହଁଟା ବେଶୀ?
ନାହ ନା ବେଶୀ।
ତାହେଲେ ସଫଳ ନା ବିଫଳ?
ବିଫଳ।
ସଫଳତା ବା କ'ଣ? ସଫଳତା ଆମକୁ ସୂଚାଇ ଦିଏ ଅନନ୍ତ ବିଷୟରେ ମୁଁ ସବୁବେଳେ ବିଫଳ। ଅର୍ଥ ମୁଁ ଯାକୁ ସଫଳତା କହୁଛି ତାହା ସଫଳତା ନୁହେଁ, ଗୋଟିଏ ମାନେ କ'ଣ ଉଦ୍ୟମ ମାତ୍ର, ଗୋଟେ ପ୍ରଯତ୍ନ ମାତ୍ର, ମୁଁ କିଛି ବାଟ ଆଗେଇ ଯାଇଛି। ତମେ ଜାଣିଛ, ତମେ ତ ବାଟରେ ଚାଲିଲା ବେଳେ ଲକ୍ଷ୍ୟ କରିଥିବ, ଗୋଟେ ସ୍ଥିର ଆଉ ଗୋଟେ ଅସ୍ଥିର, ଏହା ହେଉଛି ଚାଲିବା। ବୁଝିପାରିଲନି?
ନା।
ତମେ ଯେତେବେଳେ ଗୋଟେ ପାଦ ମାଟିରେ ପକାଅ, ଆର ପାଦଟା ଯିବା ପାଇଁ ସେଟା ଅସ୍ଥିର ନା ସ୍ଥିର?
ଅସ୍ଥିର।
କଥାଟା ବୁଝ। ଦି ପାଦ ଯଦି ସ୍ଥିର ତାହେଲେ ତ ଠିଆ, ଆଉ ଚାଲିବ କେମିତି?
ଗୋଟେ ପାଦ ସ୍ଥିର, ଠିଆ।
ଚାଲିବା ମାନେ ଗୋଟେ ସ୍ଥିର ଆଉ ଗୋଟେ ଅସ୍ଥିର, ଅସ୍ଥିରଟା ସ୍ଥିର, ପୁଣି ସ୍ଥିରଟା ଅସ୍ଥିର, ଅସ୍ଥିର ସ୍ଥିରର ସମନ୍ୱୟ ହେଉଛି ଚାଲିବା।
ଅସ୍ଥିର। ଅସ୍ଥିର।
ମୋ କଥା ବୁଝିପାରୁଛ ନା?
ଆଜ୍ଞା ଆଜ୍ଞା, ବାহ, ହଁ।
ମୋ କଥାଟା ବୁଝିପାରୁଛ ନା ନାଇଁ? କଥାଟାକୁ ତମେ ସବୁବେଳେ ଗୋଟେ କଥା ମନେ ରଖିଥାଅ, ବିଫଳତା ସଫଳତା ହେଉଛି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। ମୁଁ ଗୋଟାକୁ ଛାଡ଼ିଲେ ଆଉ ଗୋଟେ ପାଇବି, ଗୋଟେ ଛାଡ଼ିବି ଆଉ ଗୋଟେ ପାଇବି। 1 ନମ୍ବର ପାହାଚ ଛାଡ଼ିଲେ 2 ନମ୍ବର ଯିବି।
କିନ୍ତୁ ତା ଭିତରେ ଜୀବନ ଚକ୍ର ଚାଲିଥିବା ଦରକାର।
ନାଇଁ, ମୁଁ ତା ଭିତରେ ଏକାଥରେ 20 ପାହାଚ ପହଞ୍ଚିଲିଣି, କିନ୍ତୁ ପହଞ୍ଚିଲା ପରେ ମାତ୍ର ଉପର ତାଲାଟା ମିଳିଲା, ଆଉ ଗୋଟେ ତାଲା ଅଛି ନା, ଆହୁରି ତାଲା ଅଛି ନା, ଆହୁରି ଉପର ଅଛି ନା।
ପହଞ୍ଚାଇଲେଣି।
ମୋର କହିବା କଥା ହେଉଛି, ସଫଳତା ମିଳିଲା ବେଳେ ନୀରବି ଯାଅ ନା, ଉଦ୍ୟମ ଜାରି ରଖ, ଆହୁରି ପାଇବାର ଅଛି, ଆହୁରି ପାଇବାର ଅଛି।
ଆହୁରି ପାଇବା। ତାପରେ ଗୁରୁଜୀ, ଯେତେବେଳେ ଆମେ ଏତେ ବଡ଼ ଦୁନିଆ ବିଷୟରେ ଭାବୁ, ହୁଏତ ଆମେ ଯେତେବେଳେ ଗୋଟେ ଛୋଟ ସମାଜରେ ରହୁଛୁ ସେତେବେଳେ ଆମକୁ ଲାଗେ କି ଏଇଟା ବହୁତ ବଡ଼ କଥା ବୋଲି। କିନ୍ତୁ ଯେତେବେଳେ ଆମେ ଯେମିତି ଆମେ ଭଗବାନଙ୍କର ସେ ଯେମିତି ତିଆରି କରିଛନ୍ତି ଆମେ କଥା ହେଉଥିଲୁ, ସେମିତି ବିଶ୍ୱ ବ୍ରହ୍ମାଣ୍ଡରେ ବହୁତ ଗୁଡ଼ିଏ ଜିନିଷ ଅଛି, ଆମେ ତା ଦେହରୁ କିଛି ବି ଜାଣିନୁ। ସିଏ ଗ୍ରହ ତିଆରି କରିଛନ୍ତି, ଦୁନିଆ ତିଆରି କରିଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ପାଣି, ପବନ ସବୁ ହେଇସାରିଲା ପରେ ଆମେ ତା ଦେହରୁ ଗୋଟିଏ ଛୋଟିଏ ମାତ୍ର ମଣିଷ।
ସବୁ ହେଇଛି।
କେତେ କେତେ ଲୋକଙ୍କ ଭିତରେ ଯଦି ଭାରତବର୍ଷରେ 140 କୋଟି ଲୋକ ହେଲେ, ତାହେଲେ କେତେ ଦୁନିଆରେ ଲୋକ ଥିବେ, ତା ଭିତରୁ ଆମେ ଗୋଟିଏ ଲୋକ, ସେଥିରୁ ପୁଣି ଗୋଟିଏ ଡିଗ୍ରୀ କିମ୍ବା ଗୋଟିଏ ଛୋଟିଆ ସଫଳତା ନେଇ ଯଦି ଆମେ ଏତେ ମାନେ ଗର୍ବ ଅନୁଭବ କରୁଛୁ କିମ୍ବା ତାକୁ ଆମେ ଯଦି ସହି ନ ପାରୁଛୁ, ଆମକୁ ଲାଗୁଛି ଯେ ଆମେ ନିଜ ଭିତରେ ବହୁତ ବଡ଼ ବୋଲି, ତାହେଲେ ସତରେ ବି ବହୁତ ଛୋଟ କଥା।
ନାଇଁ, ମୋ କଥାଟା ବୁଝୁନାହାନ୍ତି। ଜଣେ ରାଜା କହିଲେ, ମୋ ରାଜ୍ୟ ଦୁନିଆରେ କେଉଁଠି ନାହିଁ, ମୋ ଭଳିଆ ରାଜା କେହି ନାହାନ୍ତି। ଏମିତି କହିଲେ। ଗୋଟେ ଛୋଟିଆ, ଆମ ସମୟ ଦୃଷ୍ଟିକୋଣରୁ ଆମେ ସଂକ୍ଷେପରେ ମୁଁ କହୁଛି। ଜଣେ ସନ୍ନ୍ୟାସୀ, ଯେତେ ଲୋକ କହିଲେ ସେ ତ କେହି ବଦଳିଲେନି। ଜଣେ ସନ୍ନ୍ୟାସୀ ପଚାରିଲେ, ସନ୍ନ୍ୟାସୀଙ୍କୁ ଦେଖେଇଲେ, କହିଲେ ଇଏ ମୁଁ ୟା କରିଛି, ତ୍ୟା କରିଛି, ଉଦ୍ୟାନ କରିଛି, ଘର ସବୁ ଦେଖେଇଲେ। ସନ୍ନ୍ୟାସୀ ଗୋଟେ ଗ୍ଲୋବ୍ ଆଣିଲେ, ଗ୍ଲୋବ୍ ଛୁଆ ପଢ଼ୁଥିଲେ, ଗ୍ଲୋବ୍ ଆଣିଲେ। କହିଲେ, ମହାରାଜ, ଭାରତଟା କେଉଁଠି ଦେଖନ୍ତୁ ନିହାତି, ଏସିଆ ମହାଦେଶଟା। ସେ କହିଲେ ଏଇଠି। କହିଲେ, ଭାରତଟା ନା ଏଇଟା। କହିଲେ, ଆପଣଙ୍କ ରାଜ୍ୟ ମାନେ ଓଡ଼ିଶା କି ଗୁଜୁରାଟ କି ଯେଉଁଠି ଦେଖିଲେ, କହିଲେ ରାଜ୍ୟ ଏଇଠି। କହିଲେ, ତମ ତହସିଲ, ତମ ଜିଲ୍ଲା? କହିଲେ ସେଇଟା ଦେଖା ହେଉନି। କହିଲେ, ଗୋଟେ ପିନ୍ ନେଇକି ଛୁଞ୍ଚି ନେଇକି ମାରନି। କହିଲେ, ଛୁଞ୍ଚି ମାରୁନି। ଛୁଞ୍ଚି ଅଗରେ ଥିବା ଜିନିଷଟାକୁ ତମେ କହୁଛ ମୁଁ ସଫଳ ବୋଲି, ମୋ ରାଜ୍ୟ ଭଳିଆ ଦୁନିଆରେ କେହି ନାହିଁ। କିନ୍ତୁ ତମେ ଜାଣିବା ଦରକାର, ଛୁଞ୍ଚିଟା ମାତ୍ର ଯେଉଁଠି ବିନ୍ଦୁ ରହିବ ତାହା କୋଟି କୋଟି ଜାଗାର ସ୍ଥାନର। ମୋର କହିବା କଥା ହେଉଛି, ଆମେ ସବୁବେଳେ ବିଚାର କରିବା ଦରକାର, ମୁଁ ଅନନ୍ତ ବୋଲି ଜାଣି ପରିଶ୍ରମ କରିବି ନାହିଁ ୟା ନୁହେଁ। ଅନନ୍ତ ସର୍ବଦା ରହିବ, ସୃଷ୍ଟି ଅନନ୍ତ, ସ୍ରଷ୍ଟା ଅନନ୍ତ, ଦିବ୍ୟ ଅନନ୍ତ, ସୂର୍ଯ୍ୟଚନ୍ଦ୍ର ଅନନ୍ତ, ମାନେ କି କ୍ରିୟା ଅନନ୍ତ, ସବୁ ଚାଲିବ।
ଆମେ ଆସିଛୁ, ଆମେ ଯିବୁ।
ନାଇଁ ନାଇଁ ନାଇଁ, ମୁଁ ତା ଭିତରେ ଆସିବି ଯିବି, କିନ୍ତୁ ମୁଁ ସବୁବେଳେ ସଫଳ ହେବି। ମାନେ ମୁଁ ଆରମ୍ଭ କରିବି ମୋ କାମ, ମୁଁ କାମ କରି ଯେଉଁଠି ସାରୁଛି ସେଇଟା ଅନ୍ୟ ଲୋକ ପାଇଁ ଆରମ୍ଭ ହେଇଯିବ ନା ନାହିଁ?
ଆରମ୍ଭ ହେଇଯିବ।
ମୋ କଥାରେ ବୁଝିଲେ, ଗୋଟିଏ ସଫଳତା ପାଇବା ପାଇଁ ଅନେକ ଲୋକ ପରିଶ୍ରମ କରି କରି ଆମେ ପାଇଲେ ନା। ଆମେ ଚନ୍ଦ୍ରକୁ ଗଲେ କି ମଙ୍ଗଳ ଗ୍ରହକୁ ଗଲେ କି ଆଜି ଯେଉଁ ଉଦ୍ଭାବନ କରିଛେ, ଅନେକ ଲୋକଙ୍କର ପରିଶ୍ରମରେ କରିଛେ ନା ନାହିଁ? ତେଣୁ ମୋର କହିବା କଥା, ବିଫଳତା ଆସିବ ବୋଲି ସଫଳତା ପାଇଁ ମାନେ ଯେଉଁ କ'ଣ ତା ନିରାଶ ହେବା, ଇଏ ଆମର ବିଜ୍ଞତାର ପରିଚୟ ନୁହେଁ। ନମ୍ବର 2, ଅନନ୍ତ ସୃଷ୍ଟି ଭିତରେ ତମେ ଯେଉଁଟା ପାଉଛ ସେଥିରେ ସଫଳ ହେଉଛ ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, କାରଣ ତୁମେ ତାଙ୍କ ଜିନିଷ ଦ୍ୱାରା କରିଛ। ତମେ ଯେତିକି ଜିନିଷ ସଫଳ ହେବା ପାଇଁ କରିଛ, ମୂଳ ଜିନିଷ କିଏ ଦେଇଛି? ସୂର୍ଯ୍ୟାଲୋକ ନଥିଲେ ତମେ ଗବେଷଣା କରିପାରିଥାନ୍ତ ପୃଥିବୀ ନଥିଲେ ଠିଆ ହେଇପାରିଥାନ୍ତ?
ନା।
ପବନ ନଥିଲେ ବଞ୍ଚି ପାରିଥାନ୍ତ? ତାହେଲେ ଯେଉଁ ଜିନିଷ ମୋତେ ପ୍ରଭୁ ଦେଇଥିଲା ବୋଲି ମୁଁ ଆଜି ସଫଳ କି ବିଫଳ ଯାହା କିଛି କହୁଛି, ତାଙ୍କୁ ବି ଧନ୍ୟବାଦ ଦିଅ। ପରିଶ୍ରମ ଜାହିର ରଖ, ମାନେ ଜାରି ରଖ, ସବୁବେଳେ ଖୋଜ।
ଜୀବନର ବିଷୟରେ ଆମେ ଯେତେବେଳେ କଥା ହଉ, ଜୀବନ ସଫଳତା ଏବଂ ବିଫଳତାଠୁ ବହୁତ ଆଗରେ। ସଫଳତା ଆସିବ ଯିବ, ବିଫଳତା ଆସିବ ଯିବ, କିନ୍ତୁ
ଆଉ ଗୋଟେ ଭଲ କଥା ବୁଝ, ବିଫଳତା ଶବ୍ଦଟାକୁ ବୁଝିନ। ବିଫଳ ମାନେ ବିଶେଷ ଫଳ ନୁହେଁ, ମାନେ ବିଶେଷ ପାଇଁ ଯେଉଁଟା ବିଫଳ ନୁହେଁ, ସେଟା ଫଳରୁ ବିଚ୍ଛେଦ କରିଦେଲା ତୁମକୁ, ତେଣୁ ତମେ ପୁଣି ସଫଳ କଲ। ତା ଅର୍ଥ ସେ ଜଣେଇଦେଲା ତୁମ ପରିଶ୍ରମରେ କୋଉଠି ତ୍ରୁଟି ଅଛି, ଆଉ ଟିକେ
ନିହାତି ଭାବରେ।